ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ନା, ଏଗୁଡ଼ା ହେବା ଉଚିତ ନୁହଁ।
ଆଜି ପ୍ରତାପ ଦେବ।
ମୋ ମତରେ ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳସ୍ତରୀୟ କଥାବାର୍ତ୍ତା କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକଙ୍କ ସହିତ ଯେମିତି କଥାବାର୍ତ୍ତା ତଳସ୍ତରରେ ହେଉଛନ୍ତି, ସେମିତି କାହିଁ ହେଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରି ଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁଛି ବ୍ଲାକମେଲିଂ, କିଏ ଆର କହୁଛନ୍ତି ପାଗଳ।
ଜମା ହେବା ଉଚିତ ନୁହଁ। ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହେବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଇଭଳିଆ କଥାବାର୍ତ୍ତା ହଉଛି?
ପ୍ରରୋଚନା ହେଉଛି ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରି ଜଣ ଗୋହି ଖୋଳା ଖୋଳି ହେଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା,
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି?
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ।
ସୌମ୍ୟ କହୁଛନ୍ତି ଟିକେଟ ଡର ସବୁ ବାଳୁ ଚାଳୁ ହଉଛନ୍ତି,
ସୌମ୍ୟ ବାବୁ ଟିକେ ଡର ନାହିଁ, ସେ କ'ଣ ଏବେ ଆଙ୍କୁ ଇଏ ତାକୁ ଯେଉଁ ଭଳିଆ କୁଚାର୍ଚନା କରୁଛନ୍ତି ସେମିତି କ'ଣ ହେବା କଥା? ସେ ବି ତାଙ୍କ ଉପରେ ଯେଉଁ କୁଚାର୍ଚନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର।
ବନ୍ଦ ହେବା ଦରକାର।
ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ୍ ଲୋକ ଭଳିଆ ଏ ଚାରି ଜଣ ଯେଉଁ ହେଉଛନ୍ତି ହେବା ଉଚିତ ନୁହଁ। ସେ ତାଙ୍କ ଦଳ ଆଫେୟାର୍ସ, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଖାଲି ଏତିକି କହିବି, ସୌମ୍ୟବାବୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୋଇଁ, ଓଡ଼ିଶାର ଜଣେ ବିଶିଷ୍ଟ ଜ୍ଞାନୀ, ଗୁଡ଼ିଏ ସଂସ୍ଥାର ସେ ହେଉଛନ୍ତି ହେଡ୍। ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଚାଲିଗଲେ କେହି ପଚାରିବେନି। ଏ ଯେଉଁ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଏମାନେ ଚାଲିଗଲେ ବି କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଲୋକେ ପଚାରିବେ। ହିମାଳୟ ଭଳିଆ ଜାନକୀ ପଟ୍ଟନାୟକ କରିଦେଇ ଯାଇଛନ୍ତି, ବିରାଟ ସମ୍ବାଦର ଏଡିଟର, ଖୋଦ୍ ରାଜଧାନୀ ଉପରେ ତାଙ୍କର ସଂସ୍ଥା, ଭୁବନେଶ୍ୱର ମାଟିରେ, ଭଡ଼ା ନୁହଁ। ଏବଂ କନକ ଟିଭି ତାଙ୍କର, ବ୍ଲଡ ଡୋନେସନ୍ କ୍ୟାମ୍ପ ଓଡ଼ିଶା ତାଙ୍କର, ସମ୍ବାଦ ତ କହିଲି ପରା ଆଗରୁ, ଆଉ ସମ୍ବାଦ କେତେ ଥର କହିବି, ସମ୍ବାଦ ତାଙ୍କର। କିନ୍ତୁ ସେ ଯେ ପାଉଛି, ଯେଉଁ ଷ୍ଟେଟମେଣ୍ଟ ଦେଉଛି, ତାର କାଉଣ୍ଟର ସୌମ୍ୟବାବୁ ଦେବା ଉଚିତ ନୁହଁ। ତମ ନିଜେ ହିମାଳୟ ଭଳିଆ ଅଛ, ଖାଲି ଚୁପ୍ ରୁହ।
ନା, ଦଳ ବାହାରକୁ ଯାଇକି ଦେବେ ବୋଲି କହିଛନ୍ତି ସେ।
ଯାଇକି ଆସୁନାହାନ୍ତି, ଦେଉନାହାନ୍ତି ଦଳ ବାହାରକୁ, ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ସେୟା କରିବେ। ଦଳକୁ ବାହାରୁ ଯାଇକି ଷ୍ଟେଟମେଣ୍ଟ ଦେବେ, ଦିଅ, ଆପତ୍ତି ନାହିଁ।